ଦିନକୁ ଦିନ ବିପଦ ଆଡ଼େ ଗତି କରୁଛି ଦେଶର ପରିସ୍ଥିତି। ସମସ୍ତେ ଏହାକୁ ନେଇ ବିପଦ ଘେରରେ ରହିଥିବା ବେଳେ ଏହାର ଏପର୍ଯ୍ୟନ୍ତ କୌଣସି ପ୍ରକାର ବିକଳ୍ପ ବାହାରି ପାରୁନାହିଁ। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 2,46,51,320 ଜଣ ଆକ୍ରାନ୍ତ ହେବା ବେଳେ 8 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି ଏବଂ 1 କୋଟିରୁ ଅଧିକ ଲୋକ ମଧ୍ୟ ଆରୋଗ୍ୟ ଲାଭ କଲେଣି। ତେବେ ଏହାକୁ ନେଇ ବିଶ୍ୱବାସୀ ଏବେ ଚିନ୍ତାରେ ଥିବା ବେଳେ ଦିନକୁ ଦିନ ଦେଶମାନଙ୍କର ସ୍ଥିତି ଏବେ ଜଟିଳ ହେବାରେ ଲାଗିଛି। ତେବେ ଆମେରିକାରେ ଏପର୍ଯ୍ୟନ୍ତ 60,48,317 ଜଣ କରୋନାରେ ଆକ୍ରାନ୍ତ ହେବା ସହ 1,84,803 ଜଣ ମୃତ୍ୟୁବରଣ କରିଛନ୍ତି। ଠିକ୍ ସେହିପରି ବ୍ରାଜିଲରେ ମଧ୍ୟ 37,64,493 ଜଣ ଆକ୍ରାନ୍ତ ହେବା ସହ 1 କୋଟିରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଏବଂ କରୋନା କ୍ଷେତ୍ରରେ ତୃତୀୟ ସ୍ଥାନରେ ରହିଥିବା ଭାରତରେ ଗତ 24 ଘଣ୍ଟା ମଧ୍ୟରେ 77,266 ଜଣ କରୋନାରେ ଆକ୍ରାନ୍ତ ହେବା ସହ ଏହି ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ଦେଶରେ 33,92,295କୁ ବୃଦ୍ଧି ହୋଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହ 1057 ଜଣ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ କରୋନା କ୍ଷେତ୍ରରେ ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ର ସର୍ବୋଚ୍ଚ ସ୍ଥାନରେ ଥିବାବେଳେ ପରେ ପରେ ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ରହିଛି ଏବଂ 15 ସ୍ଥାନରେ ରହିଛି ଓଡ଼ିଶା। ତେବେ ପୂର୍ବରୁ ଓଡ଼ିଶାରେ ପ୍ରତିଦିନ 2000 ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଦିନକୁ ଦିନ ଏହାର ଗତି ବଢ଼ିବାରେ ଲାଗିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 36,082 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1441 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଥିବା ବେଳେ 2241 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ତେବେ ଦୈନିକ ସଂକ୍ରମଣରେ ଓଡ଼ିଶା ଦିନକୁ ଦିନ ରେକର୍ଡ କରିଚାଲିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଏହି କରୋନା ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 456କୁ ବୃଦ୍ଧି ହୋଇଛି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।